ପୀଡ଼ିତ ସାରଙ୍ଗ ଜେନାଙ୍କ ଅର୍ଥ ସାଜିଛି ବାଧକ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଦେଉଗାଁ ପଞ୍ଚାୟତ ଓଡ଼ଗାଁର ସାରଙ୍ଗ ଜେନା, ବୟସ 45 ବର୍ଷ, ଦିନମଜୁରିଆ ଭାବରେ କାମ କରି 6 ଜଣ ପରିବାରକୁ ପୋଷୁଥିଲେ। ସେଥିରେ ପରିବାର ସୁରୁଖୁରୁରେ ଚଳିଯାଉଥିଲା। ଭାଗ୍ୟର ବିଡ଼ମ୍ବନା, କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ତଥା ବାଣପୁର ମେଡିକାଲଠାରୁ ଆରମ୍ଭ କରି ଭୁବନେଶ୍ୱର କିମ୍ସ ମେଡିକାଲ ପର୍ଯ୍ୟନ୍ତ ଦେଖା ହୋଇଛନ୍ତି, କିନ୍ତୁ ଭଲ ହୋଇପାରିଲେ ନାହିଁ। ଦୁଇଟି କିଡନୀ ପାଇବାକୁ ପ୍ରଚୁର ଅର୍ଥ ଦରକାର, ଆଣିବେ କେଉଁଠୁ? ନିଜର ଘର ନାହିଁ କି ଜମି ଖଣ୍ଡେ ବି ନାହିଁ। ଯେଉଁ ବୟସରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା କଥା, ସେହି ସମୟରେ ଦୁଇଟି ଯାକ କିଡନୀ ନଷ୍ଟ ହେବା ଯୋଗୁଁ ଘରେ ପଡ଼ି ରହିଥିବା ଯୋଗୁଁ ରୋଜଗାର ଠାପ ହୋଇଯାଇଛି। ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ, ବୁଢ଼ୀମା ଓ ସ୍ତ୍ରୀ ଏବେ ଖାଇବାକୁ ପାଉନାହାନ୍ତି। ଟଙ୍କା ପଇସା ପାଖରେ ନାହିଁ। ଏହି ଅଭାବ ଅନଟନ ଭିତରେ ପିଲାଙ୍କୁ ପଢ଼ାଇବା ଓ ଘରକୁ ଚଳାଇବା ସହିତ ନିଜେ ଚିକିତ୍ସା ହେବା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ସରକାରଙ୍କୁ ଆକୁଳ ନିବେଦନ ସହ ବିଭିନ୍ନ ସହଯୋଗୀ ଅନୁଷ୍ଠାନମାନଙ୍କୁ ଆକୁଳ ନିବେଦନ କରିଛନ୍ତି ଏହି ପରିବାର ଲୋକେ। ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଯୋଗାଯୋଗ ନମ୍ବର ହେଉଛି 8260106871। ସରକାରଙ୍କ ଆର୍ଥିକ ଅନୁଦାନ ଦେବା ପାଇଁ ଅନୁରୋଧ କରିବା ସହିତ ସାରଙ୍ଗ ଜେନାକୁ ଭଲ କରିବା ପରେ ପରିବାରର ହସ ଖୁସି ପୁଣି ଫେରି ପାଇବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
ସାରଙ୍ଗ ଜେନା କେତେ ବର୍ଷ ହେଲା ମାନେ ଦେହ ଖରାପ ହେଇକି ପଡ଼ିଛନ୍ତି?
6-7 ମାସ।
କ'ଣ ହେଇଛି ବୋଲି ଭାବୁଛନ୍ତି?
କିଡ଼ନୀ ଖରାପ ହେଇଯାଇଛି।
ଆଚ୍ଛା, ରୋଜଗାର କେମିତି ଅଛି?
କିଛି ନାହିଁ।
କେମିତି ଚଳୁଛନ୍ତି?
ଆଇଲେ ଖାଉଥିଲୁ, ନହେଲେ ନାହିଁ।
କେତେ କୁଟୁମ୍ବ ଆପଣଙ୍କର?
6।
କ'ଣ କହିବେ ସରକାରଙ୍କୁ?
ସହାୟତା ମାଗୁଛୁ, ଆପଣ ଦେଲେ କି ଆମ ପିଲା କୁଟୁମ୍ବ ଖାଇକି ବଞ୍ଚିବେ। ଆଉ ସପ୍ତାହକୁ 2 ଥର ଡାୟାଲିସିସ୍ କରିବୁ କେମିତି? କେଉଁଠୁ ପଇସା ପତ୍ର ନାହିଁ କିଛି। ଯାହା ଥିଲା ସବୁ 2 ଲକ୍ଷ ଟଙ୍କା ଶେଷ ହେଇଗଲା। ଆଉ ଆମେ ସହାୟତା ମାଗୁଛୁ ମୁଖ୍ୟମନ୍ତ୍ରୀ କି ଆମକୁ ଦେଲେ ଆମେ ଚଳିବୁ ବୋଲି, ଆମ ସ୍ୱାମୀକୁ ଭଲ କରିବୁ।
ଆପଣଙ୍କ ପରିଚୟ?
ଦେଉଗାଁ ପଞ୍ଚାୟତର ଓଡ଼ଗାଁ ଗ୍ରାମର ସାରଙ୍ଗ ଜେନାଙ୍କର ଝିଅ ରୁବିତା ଜେନା।
କ'ଣ ହେଇଛି ଆପଣଙ୍କ ଘରର ପରିବାରର?
ବାବାଙ୍କର 2ଟା କିଡ଼ନୀ ଫେଲୁଅର୍ ହେଇଯାଇଛି। ଆମେ କେମିତି ଚଳିବୁ, କ'ଣ କରିବୁ କେମିତି? ଆମର ଆର୍ଥିକ ଅବସ୍ଥା ବହୁତ ଖରାପ। ଆମେ ସରକାରଙ୍କ ଆଗରେ ହାତ ଯୋଡ଼ିକି କହୁଛୁ, ଆମକୁ କିଛି ସହାୟତା ଦିଅନ୍ତୁ। ଆମେ ଆମ ବାବାଙ୍କର ଟ୍ରିଟମେଣ୍ଟ କରିକି ଭଲରେ ବଞ୍ଚେଇକି ରଖିକି ଆମେ କେମିତି ପଢ଼ିବୁ? ପଢ଼ିବାରେ ବି ବହୁତ ଅସୁବିଧା ହେଉଛି, ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ଆମେ 7 ମାସ ହେଲା ବହୁତ ହଇରାଣ ହେଉଛୁ। ବାବାଙ୍କର ରୋଜଗାର ନାହିଁ, ଆଣୁଥିଲେ ଖାଉଥିଲୁ, ନହେଲେ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ହାତ ଯୋଡ଼ିକି କହୁଛି, କିଛି ଆର୍ଥିକ ଆମକୁ ସହାୟତା ଦିଅନ୍ତୁ, ଆମେ ଯାହାଫଳରେ ଚଳିପାରିବୁ ଆଉ ବାବାଙ୍କର ଟ୍ରିଟମେଣ୍ଟ କରିପାରିବୁ। 2ଟା କିଡ଼ନୀ ଫେଲୁଅର୍, ଆମେ କେମିତି କ'ଣ କରିବୁ? ଆମେ କିଡ଼ନୀ 2ଟା ପକାଇବା ପାଇଁ 7-8 ଲକ୍ଷ ଆମ ପାଖେ ସେ ଆର୍ଥିକ ନାହିଁ। ଆମକୁ ସରକାରଙ୍କର ସହାୟତା ଦରକାର।
ଗୁଲି ଜେନା।
କୋଉ ପଞ୍ଚାୟତ?
ଦେଉଗାଁ।
ଦେଉଗାଁ ପଞ୍ଚାୟତ। ଏ ଗାଁ ନାଁର କ'ଣ?
ଓଡ଼ଗାଁ।
ଓଡ଼ଗାଁ। କ'ଣ ହେଇଛି ଆପଣଙ୍କ ପୁଅର?
ପୁଅ ତ ଏଇଟା ଏମିତି ଅବସ୍ଥାରେ ପଡ଼ିଛି। ସବୁଆଡ଼େ ଡାକ୍ତରଖାନା, କୋଉଆଡ଼େ ସବୁଆଡ଼େ ବୁଲେଇଲୁ, ଏମିତି ଅବସ୍ଥାରେ ପଡ଼ିଛି। ଆମେ ବଞ୍ଚିବୁ କେମିତି, ରହିବୁ କେମିତି? ଆମକୁ କେଉଁଠୁ ସାହାଯ୍ୟ କରନ୍ତୁ, କ'ଣ ଖାଇବୁ, ରହିବୁ? ଯୋଡ଼େ ଝିଅ, ପିଲାଟା ଏଡ଼ିକିଟେ ପାଣି ଇଏ ଆଣିକି ଆମ ମୁହଁରେ ପାଣି ଦେଉଥିଲା। ଆମେ କେମିତି ଖାଇକି ରହିବୁ ବୋଲି ତୁମକୁ ସାହାଯ୍ୟ ମାଗୁଛୁ, ହାତ ଯୋଡ଼ି କହୁଛୁ, କେମିତି ଚଳିବୁ? ପୁଅ ତ ପଇଲା ରୋଜଗାରିଆ ପୁଅ, ଆଉ ପାଟିରେ ଆଣିକି ପାଣି ଦେଉଥିଲା। ଆମେ କେମିତି ଚଳିବୁ? ମୁଁ ସେଇ ତ ସାହାଯ୍ୟ ମାଗୁଛି ଆପଣ।
Bureau report, Chilka news 24.